ଭୋଟ ଦେଉଛି ଓଡ଼ିଶା। ଦିନ 1 ସୁଦ୍ଧା 39.30% ମତଦାନ। କୋଟିଆରେ ରେକର୍ଡ ସଂଖ୍ୟକ ଭୋଟିଂ। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। 9ଟି ବୁଥରେ 53.3% ମତଦାନ। ବ୍ରହ୍ମପୁରରେ ସର୍ବନିମ୍ନ 26.14% ଭୋଟିଂ। ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟି ଗଠନ ଦାବିରେ ଭୋଟ ବର୍ଜନ ନିଷ୍ପତ୍ତି। ଦାବି ପୂରଣ ନ ହେବା ଯାଏଁ ମତଦାନ କେନ୍ଦ୍ରକୁ ଯିବେ ନାହିଁ ବୋଲି ଅଡ଼ି ବସିଛନ୍ତି ରାଇଘର ବ୍ଲକର 10 ଗ୍ରାମବାସୀ। ଜିଲ୍ଲା ଓ ବ୍ଲକ ପ୍ରଶାସନର ଅବହେଳା ଅଭିଯୋଗ। ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ଘରୋଇ ହିଂସା ମାମଲାରେ ଏନବିଡବ୍ଲ୍ୟୁ ଜାରି କରିଛନ୍ତି କଟକ ଜେଏମ୍ଏଫସି କୋର୍ଟ। ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। ବିଜେପିର ସାମ୍ବାଦିକ ସମ୍ମିଳନୀ ଉପରେ ବିଜେଡିର ପ୍ରତିକ୍ରିୟା। କଲେ ସମସ୍ତ 28 ବିଧାନସଭାରେ ବାଜି ମାରିବ ବିଜୁ ଜନତା ଦଳ। ବ୍ୟସ୍ତ ହୋଇ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବରିଷ୍ଠ ବିଜେପି ନେତା। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସିବେ ରାହୁଲ ଗାନ୍ଧୀ। 16ରେ କନ୍ଧମାଳରେ ପ୍ରଚାର କରିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କାଲି ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ରେଜଲ୍ଟ। ଦ୍ୱାଦଶରେ ମୋଟ ପାସ୍ ହାର 87.98%, ଦଶମରେ 93.60% ରେଜଲ୍ଟ। ଉଭୟ ଦଶମ ଏବଂ ଦ୍ୱାଦଶ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଭୁବନେଶ୍ୱରରେ କୁଖ୍ୟାତ ଚେନ୍ ଛିନତାଇ ଲୁଟେରା ଗିରଫ। ବିଷ୍ଣୁପ୍ରସାଦ ଜେନାକୁ ଗିରଫ କଲା କମିଶନରେଟ୍ ପୋଲିସ। 200 ଗ୍ରାମର ସୁନା ଜବତ।